ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ନିୟମ ନ ମାନି ପୁରୀରେ ପଦଯାତ୍ରା ପାଇଁ ଉଦ୍ୟମ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭାଙ୍ଗିଲେ ଆଇନ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପଦଯାତ୍ରାକୁ ଅନୁମତି ଦେଇନଥିବା ବେଳେ ସାଂସଦ ତାଙ୍କ ସହ ଭୁବନେଶ୍ୱରରୁ ମାତ୍ର 20 ଜଣ ସମର୍ଥକଙ୍କୁ ଧରି ପୁରୀରେ ପହଞ୍ଚିଥିଲେ। କିନ୍ତୁ ତାଙ୍କ ସହ କୌଣସି ବିଜେପି ନେତା ଯାଇନାହାନ୍ତି। ଶ୍ରୀଜୀଉ ଦର୍ଶନ ଆଳରେ ପଦଯାତ୍ରା ରାଜନୀତି ପାଇଁ ଉଦ୍ୟମ କରୁଛନ୍ତି ଅପରାଜିତା। ସାଂସଦ ଏକୁଟିଆ ଶ୍ରୀମନ୍ଦିରକୁ ଯାଇପାରିବେ, ସମର୍ଥକଙ୍କୁ ସାଙ୍ଗରେ ନେଇ ନ ଯିବାକୁ ଅନୁରୋଧ କରିଥିଲା ପୋଲିସ। କିନ୍ତୁ ସାଂସଦ ପୋଲିସର ଅନୁରୋଧକୁ ଅଣଦେଖା କରି ପଦଯାତ୍ରା ପାଇଁ ଅଡ଼ି ବସିଥିଲେ। ତେବେ ଆଇନର ରକ୍ଷାକାରୀ କିଭଳି ଆଇନର ଉଲ୍ଲଂଘନ କରୁଛନ୍ତି, ତାହା ଏଥିରୁ ସ୍ପଷ୍ଟ ବାରି ହେଉଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ କରୁଥିବା ବେଳେ ଚନ୍ଦନପୁର ନିକଟରେ ସାଂସଦ ଓ ସମର୍ଥକଙ୍କ ଗାଡ଼ି ଅଟକାଇଥିଲା police. Bureau report, mobile news 24/7।